ମଜୁରିଆ ବାପାଙ୍କ ମେଧାବୀ ଝିଅ, ଅଭାବ ଅଟକାଇ ପାରିଲାନି ସଫଳତାର ବାଟ। ପେଟି ମୁଣ୍ଡାଇ ପଇସା ଆଣିଲେ ଘର ଚଳିବ, ଦୁଇ ପଇସା ବଳିଲେ ଝିଅ ପାଠ ପଢ଼ିବ। ସେ ଆଶାରେ ସକାଳୁ ରାତି ଯାଏଁ ରାଜଧାନୀର ବିଭିନ୍ନ ଅନୁଷ୍ଠାନରେ ଦିନ ମଜୁରିଆ ଭାବେ ଖଟୁଛନ୍ତି ପ୍ରଦୀପ କୁମାର ସାହୁ। ବାପାଙ୍କ ପରିଶ୍ରମକୁ ଅତି ପାଖରୁ ଦେଖିଥିବା ଝିଅ ସ୍ୱୟଂପ୍ରଜ୍ଞା ବି ଆଶା ପୂରଣ ଦିଗରେ ଆଉ ପାଦେ ଆଗକୁ ଯାଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ 548 ନମ୍ବର ସହ ସଫଳ ହୋଇ ଅର୍ଥାଭାବର ପ୍ରତିବନ୍ଧକକୁ ପ୍ରତିହତ କରିଛନ୍ତି।
ଆମର ଯେହେତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଫିନାନ୍ସିଆଲ ଷ୍ଟାଟସ୍ ଟିକେ କମ୍, ମୋ ବାବା ଗୋଟେ କମ୍ପାନୀରେ ଡେଲି ଲେବରର ଅଛନ୍ତି, ତ ପାଠପଢ଼ା ପାଇଁ ଯାହା ବି ଅସୁବିଧା ହୁଏ, ମୋର ଜଣେ ସ୍କୁଲ ଶିକ୍ଷକ ମନୋଜ କର ସାର୍, ତାଙ୍କ ଯୋଗୁଁ ତାଙ୍କର ବହୁତ ହେଲ୍ପ ରହିଥିଲା। ମୋର 10th ବେଳଠୁ ହିଁ ସେ ମୋତେ ବହୁତ ସପୋର୍ଟ କରି ଆସିଛନ୍ତି ଆଉ ଆମେ ପରିଶ୍ରମ କରିଥିଲୁ। ଆମ ସାର୍ମାନେ ବି ଆମ ପଛରେ ବହୁତ ହାର୍ଡ଼ୱାର୍କ କରିଥିଲେ, ଡିଟର୍ମିନେସନ୍ କରିଥିଲେ। ବହୁତ ଭଲ ଲାଗିଲା। ଭବିଷ୍ୟତରେ ମୁଁ ଗୋଟେ IAS ହେବାକୁ ଚାହୁଁଛି।
ଯୁକ୍ତ ଦୁଇ ବିଜ୍ଞାନରେ ରାଜ୍ୟର ଦ୍ୱିତୀୟ ଓ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପରିବା ଚାଷୀଙ୍କ ପୁଅ ଅଭିଷେକ ଧଡ଼ା। ବିଜ୍ଞାନରେ ସର୍ବାଧିକ 572 ମାର୍କ ରଖି ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଅଭିଷେକଙ୍କ ବାପା ଉତ୍ତମ ଧଡ଼ା ଜଣେ ପରିବା ଚାଷୀ। ପୁଅକୁ ଉଚ୍ଚଶିକ୍ଷିତ କରିବା ଆଶାରେ ଚାଷ ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏକ ଘରୋଇ କଲେଜରେ ପଢ଼ାଉଥିଲେ। ଅଭିଷେକ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ବାପାଙ୍କ ପରିଶ୍ରମର ମୂଲ୍ୟ ସ୍ୱରୂପ ସଫଳତା ହାସଲ କରିଛନ୍ତି।
ରାତି 3-4ରୁ ମୁଁ ବିଲକୁ ପଳାଏ। 9ଟା ବେଳେ ଘରକୁ ଆସି ଖାଇତେ ଯେତେ ଡେରି ଫେର ଘୁରିଯାଏ। ଫେର ମାର୍କେଟ ସେଇ ଭିତରେ ଆସେ, ପରିବା ନେଇକିରି ଗୋଦାମରେ ଦିଏ। ଫଳ ମିଳିଛି ସାର୍, ହଁ, ମୁଁ ବହୁତ ଖୁସି।
ମୋ ବାପା ଜଣେ ଚାଷୀ, ଯିଏକି ଦିନ ରାତି ପରିଶ୍ରମ କରି ମୋତେ ପାଠ ପଢ଼ାଇଛନ୍ତି। ଛୁଆବେଳୁ ହିଁ ମୋର ପାଠ ପଢ଼ାରେ ବହୁତ ସେ ପରିଶ୍ରମ କରିଛନ୍ତି ଏବଂ ମୋର ଆଜି ସଫଳତା ପଛରେ ମୋ ବାପାଙ୍କ ଏବଂ ମାଆଙ୍କ ବହୁତ ହାତ ରହିଅଛି।
ଦଶମ ଓ ଦ୍ୱାଦଶ ପରୀକ୍ଷା ପ୍ରତି ଛାତ୍ର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏଥିରେ ଭଲ ନମ୍ବର ରଖିଲେ ଆଗକୁ ଭଲ ଭଲ ଅନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ମିଳେ। ହେଲେ ଅଭାବୀ ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏ ସୁଯୋଗ ହାସଲ କରିବା ସେତେ ସହଜ ନୁହଁ। ବାଲିପାଟଣାରୁ ବସନ୍ତ ଦାସ ଓ ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।